ଯେହେତୁ ଟିକେ ଖରା କମିଲା, ଆମେ ସେଇଠୁ ଗାଡ଼ିରୁ ବାହାରିକି ଆସିଲୁ। ଆଉ ଏବେ ଦୋକାନ ବଜାର ବି ସବୁ ତ ଖୋଲିଗଲାଣି। ଏଇଠି ବଢ଼ିଆ ବଢ଼ିଆ ଗାଡ଼ି ଅଛି, ଟ୍ରାକ୍ଟର। ଏଇ ଘର ଗୁଡ଼ାକ ବି ଭଲ ହେଇଛି। ଇଏ କେତେ ସବୁ?
70 रुपया, 70।
70। ଏଇଟା 70 ଟଙ୍କା। ଏଇଠି ବଢ଼ିଆ ବଢ଼ିଆ ଫୁଲ ଅଛି। ଭଲ ହେଇନି? ଏସବୁ ଛୋଟ ପିଲାଙ୍କର ଖେଳିବା ପାଇଁ ସତ।
7 ଟଙ୍କା ଲେଖା।
7 ଟଙ୍କା ଲେଖା ନା? କଡ଼େଇ, ଡେକ୍ଚି, ବଢ଼ିଆ ବଢ଼ିଆ ସବୁ ଘର। ସେଠି ଛୋଟ ପିଲାଙ୍କର ବଢ଼ିଆ ବଢ଼ିଆ 7 ଟଙ୍କାରେ ସବୁ ମିଳୁଥିଲା। କ୍ୟୁଟ୍ ହେଇଛି ହେଲେ।
ଛୋଟ କଡ଼େଇ, ଛୋଟ ଗିନା, ଛୋଟ ଏଇଟା ମନେ ପଡ଼ିଲା, ଯୋଉ ଭଙ୍ଗା ଟିଣ ବାଲା ଆସନ୍ତିନି, ସେ ଡାକନ୍ତି କଣ, ଭଙ୍ଗା ଟିଣ ଭଙ୍ଗା ଲୁହା। ଆମେ ଡାକିବା ଟିକେ, ମାନେ ସେ ଲୋକ ଡାକିଥାନ୍ତା କେମିତି, ଡାକି ପାଇଲାନି। ଆଉ ଛୋଟ ବାଲ୍ଟି, ଛୋଟ କଡ଼େଇ, ଛୋଟ ଚାମଚ, ଛୋଟ ପନିର।
ଏପଟେ ଖାଲି ରହିଲା ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସ, ଛୋଟ ପିଲାଙ୍କର ଖେଳିବା ପାଇଁ ହେଲିକପ୍ଟର। ଆମେ ବି ବସିବୁ ଯେ ଆଉ ଟିକେ ସନ୍ଧ୍ୟା ହେଇଗଲା ପରେ ବସିବୁ, କାରଣ ରାମଦୋଳିରେ ଟିକେ ସନ୍ଧ୍ୟା ହେଇଗଲା ପରେ ବସିଲେ ମଜା ଲାଗେ।
ଭାଇ, ମତେ ପ୍ରବଳ ଡର। ଇଏ ଗୋଟେ ଜବରଦସ୍ତ ମତେ ଭିଡ଼ିକି ନଉଛନ୍ତି। ଗଲା ଥର ଶଳା ଉପରେ ବସେଇ ରଖିଦେଲା ଯେ ମୁଁ ତା କହିଲି, "ଏ ତଳୁ କର ବେ, ତଳୁ କର, ତଳୁ।" ସେ ଶଳା ଶୁଣିଲେନି। ମତେ ଭାରି ଡର ଏଗୁରା। ଇଏ ଛୁଆ ବଇଛନ୍ତି ତାଙ୍କର ଆରାମସେ, ହେ ବସ, କିଛି ହବନି।
ଏଇଟା ବଢ଼ିଆ ଲାଗୁଛି।
Buy one, get one free.
Buy one get one free.
ଏଇଠି ଇଏ ଏକା 10 ଟଙ୍କିଆ ମୁଦି ଖୋଜିବା ପାଇଁ ବସିଗଲା। ନନ୍ଦନକାନନ ଆମେ ତ ଛୋଟ ଛୋଟ ଥିଲୁ, ଡାଡିଙ୍କ ସାଙ୍ଗେ ଗଲାବେଳକୁ ଏଇ କୁକୁର ନେଇକି ଆସୁ, ତା କାନ୍ଧରେ ଚିପିଲେ ସେ ଡେଇଁବ ଖାଲି।
ରହିଲା କ୍ରାଫ୍ଟ ବଜାର। ପୁରା ବହୁତ ବଡ଼ ଏରିଆ ହେଇଛି। ଆ ଭିତରେ ଦେଖାଯାଉ କ'ଣ କ'ଣ ଅଛି। ଇଏ ଭେଜିଟେବୁଲ କଟିଂ ମେସିନ୍। ଏଇଟା ଯୋଉ ପୋଡ଼ା ପୋଡ଼ି ହୁଏ। ଏସବୁ ଉଲରେ ତିଆରି ନା? ଏ ବଢ଼ିଆ ଛୋଟ ଛୁଆଙ୍କର ଚପଲ ଅଛି। ଗେଲୁ ପାଇଁ ନେଲେ ହୁଅନ୍ତା ଯେ, ହେଲେ ତା ସାଇଜ୍ ମୁଁ ଜାଣିନି। ନହେଲେ କାହାକୁ ଆସିକି ଫେରେଇବି? ଏଠି ତ କେହି ନଥିବେ। 100 का दो पीस।
ଫଟୋ ପୁରା ବଢ଼ିଆ ଅଛି।
ଏ ବେଡସିଟ୍ଟା ଭଲ ଲାଗୁନି? कितने का? 150। ସିଙ୍ଗଲ या ଡବଲ? ସିଙ୍ଗଲ 150। ମାର୍କେଟ ବିଲ୍ଡିଂରେ ଯେଉଁ ପ୍ରାଇସ୍, ସେଇ ପ୍ରାଇସ୍ ଅଛି ଆଉ।
ବଢ଼ିଆ ବଢ଼ିଆ ଇଏ ରଖିଛନ୍ତି ନା? ଆଇଲେ ମୁଁ ଏଇଟା ମାନିବନି ଭଲ।
ଏ କେତେ ଲେଖା ସବୁ?
कितने का है बॉस?
700।
ଫିକ୍ସ है?
ଏ ଜୁତି 250, ସୁଜ୍ ସବୁ 250। ଜୁଏଲାରୀ ସେଟ୍ 150। ଇଏ ସିଏ କରିଦେଉଛନ୍ତି, ସାଙ୍ଗେ ସାଙ୍ଗେ ହେଇଯାଉଛି। ଆମେ ଗଲେ କିଛି ହେବନି। ଇଏ ବଢ଼ିଆ ବଢ଼ିଆ ସବୁ ଡିଜାଇନ୍ କରିଛନ୍ତି। ଏଇଠି ରହିଲା ସବୁ ଚୁଡ଼ି।
ଏଇଟା ଯୋଉ ସ୍ପ୍ରେୟରଟା, ପାଣି ସ୍ପ୍ରେୟର।
ଆଚ୍ଛା।
ପାଣି ସ୍ପ୍ରେୟର ଏଇଟା। ହେଉଛି ଇଏ ହାତ ୱାର୍ମର, 30 ଟଙ୍କା। ବଢ଼ିଆ ଏଇଟା, ଲିଟରାଲି ବହୁତ ବଢ଼ିଆ। ये कितने का है? 260 ଟଙ୍କା। ତାଠୁ ଏଇଟା ଭଲ।
ଏଇଟା କାଠର ପାନିଆ, 80 ଟଙ୍କା। ଆଠୁ ବଡ଼ ସାଇଜ୍ ବି ଅଛି, 150, 300। ସବୁ କମ୍ପ୍ଲିଟଲି କାଠରେ ତିଆରି ଜିନିଷ ଏଠି ସବୁ।
ଏଇଟା ବଢ଼ିଆ ହେଇଛି।
ଧୂପକାଠି ଏଇଟା, ମାନେ ବାଲିଯାତ୍ରା ମାନେ ଧୂପ। କେତେ ପିସ୍ ରହୁଛି କାଠି ଷ୍ଟିକ୍ କେତେଟା?
250 स्टिक है।
250 ଷ୍ଟିକ୍ ନା? ସେ ଆଗରେ ମିଳିବ 500ଟା ଷ୍ଟିକ୍କୁ 100 ରୁପିସ୍। ସେଠି ଯେଉଁ ତାର ବଣ୍ଡଲଟା ଆସେନି, ସେଇଟା 100, ହଁ, 100 ରୁପିସ୍।
ନେବ, 500ଟା ଷ୍ଟିକ୍ ଥିବ ତ ସେଇଟା ନେବାଟା ବେଟର ନା।
ହ୍ୟାଲୋ।
लगा हुआ आपको घर पे अगर लंबा वाला लगाना है ना, तो ये रील को आपको इधर खोलिएगा और डायरेक्टली फिट कीजिएगा, ठीक है? क्योंकि कंपनी ये दिया हुआ है सिर्फ ट्राई करने के लिए। इसमें आप कलर कलर का कोई भी धागा लगा सकते हैं। देखिए, एक इसमें डालना है, दूसरा धागा इसमें डालना है। इसके बाद आपको ये जो पिन मिल रहा है, ये आपको सामने से सुई में डाल देना है। बचा हुआ धागा पिन में डालिए, खींचिएगा तो पास हो जाएगा। उसके बाद बस प्लेट को उठाइए, कपड़ा कोई भी रहेगा, डायरेक्ट अंदर लगाना है और स्टेपलर के जैसा चलाना है। साइज छोटा चाहिए टाइट कीजिए, बड़ा चाहिए तो लूज कीजिए, ये एडजस्टमेंट होता है। निकालना है तो सुई के पास काट दे रहा हूँ, उठा के निकाल दे, खत्म। आप घर पे डेमो भूल जाएंगे कैसे चलाना है। यूट्यूब पे भी इसका वीडियो है।
ये कितने का है?
हैंड मशीन 350 का है।
350।
ये वाला देखिए।
ये क्या है भैया?
ये सिस्टर मसाज करने का, बॉडी मसाज है।
अच्छा।
छोटा वाला नहीं आता है मैडम, इधर प्रचार के लिए छोटा वाला दे रहा है। ये 500 का है। ये 1500 का है। बाल के लिए गारंटी वाला तेल है, जो कोई साइड इफेक्ट नहीं होगा, तेल लगाने से हम खुद बनाते हैं। अब कोई केमिकल फैक्ट्री का तेल नहीं।
କେତେଟା କାଠି ରହୁଛି ଭାଇ?
ଇଏ ରହୁଛି 450 ଷ୍ଟିକ୍ ରହିବ, ଇଏ ରହିବ 400 ଷ୍ଟିକ୍।
ଇଏ 450 କାଠି, ଇଏ 400 କାଠି।
ଆଜ୍ଞା, ଏ 400 ଗ୍ରାମ ୱେଟ୍ ଅଛି, 360 ଭଳିଆ କାଠି।
କାଠି କେତେ ରହିବ?
360 ଭଳିଆ ରହିବ।
ଆମର ଧୂପ ଗଲା ଏତିକି, 1, 2, 3, 4, 4ଟା।
350 ଟଙ୍କା।
130, 50 ଚୁଡ଼ି। ମସ୍ତ ଲାଗେ ନା?
ଏଇ ଯୋଉ ବିକଟାଳ ସ୍ୱର, ଏଇ ଯୋଉ ଏ ବିକଟାଳ ସ୍ୱର ମଧ୍ୟରେ ଲୁଚି ରହିଛି ଭୟ ନୁହେଁ, ଖୁସି, ଆନନ୍ଦ, ଉତ୍ସାହ। କିନ୍ତୁ ଉପରକୁ ଗଲା ପରେ ଠିକ ଆଣ୍ଟା ଫାଟିବ।
ତ ଏବେ ଆମର ବେଡ଼ସିଟ୍ ଗୋଟେ କିଣା ହେଲା, ଯେଉଁଟା ଡବଲ୍ ବେଡ଼୍ ଠାରୁ ଟିକେ ବଡ଼ ଅଛି, 200 ଟଙ୍କା ଲେଖା। ତ ଗୋଟେ ଭଲ ବେଡ଼ସିଟ୍ କିଣା ହେଇଛି। ଏବେ ଆମେ ଆସିଛୁ ଚା ପିଇବା ପାଇଁ। ଏ ରୁଚିର ଚା। ଏଇଟା ଭାଇ କେତେ ଆସୁଛି ଭାଇନା? କେତେ? ज्यादा नहीं है, 350 का रहने दीजिए।
ଥୋଡ଼ି ନା।
ରାଗ ଦେଲେ ଆଉ ଗୋଟେ ସ୍ପୁନ୍ ଦେଇଦେଲେ, ଓଭରଲୋଡ୍ କରିଦେଲେ ହାତ ସାରା ଏଇନା ହବ।
ମାନେ କଟକ ଦହିବରା ଡିମାଣ୍ଡ ବୋଲି ଏମିତି ମାରୁଛନ୍ତି।
ଆକ୍ଚୁଆଲି ଆମେ ସେତେବେଳେ ମାନେ ଦହିବରା ଖାଇପାରିନଥିଲୁ ନା, ତ ଯାହା ହେଲେ ଆସିଛୁ ମାନେ ଟିକେ ଦହିବରା ଖାଇବାକୁ ଇଚ୍ଛା ହେଲା। ଚାରିଟା ବରାକୁ ନେଲେ 50 ଟଙ୍କା।
ଟେଷ୍ଟ ଟିକେ ସେମିତିଆ ଥାନ୍ତା, 50 ଟଙ୍କା ତାକୁ ବାଜି ନଥାନ୍ତା।
ଯେହେତୁ ଆଣିଛୁ ଖାଇଦେବା କଥା। ଆଉ ଚପ୍ ବା 15 ଟଙ୍କା।
ଚିକେନ ଚପ୍ ତା ଉପରକୁ ଦେଖ, 12 ଟଙ୍କା 8 ଆଣା।
ଓହୋ, ଚିକେନ ଚପ୍ 12 ଟଙ୍କା 50 ପଇସା।
50 ଟଙ୍କା। ଚୁଡ଼ି ନେଇଯାଆନ୍ତୁ 50 ଟଙ୍କା, କେବଳ 50 ଟଙ୍କା। ଆସନ୍ତୁ, ଦେଖନ୍ତୁ, ବାଛନ୍ତୁ, ସୁନ୍ଦର ସୁନ୍ଦର ଚୁଡ଼ି ନେଇଯାଆନ୍ତୁ 50 ଟଙ୍କା। ଆସନ୍ତୁ ମାମାସୀ ମାନେ, ଭଉଣୀମାନେ ଆସନ୍ତୁ, ସୁନ୍ଦର ସୁନ୍ଦର ଚୁଡ଼ି ନେଇଯାଆନ୍ତୁ 50 ଟଙ୍କା, କେବଳ 50 ଟଙ୍କା। ଆସନ୍ତୁ, ଆସନ୍ତୁ ମାମାସୀ ମାନେ, ଭଉଣୀମାନେ ଆସନ୍ତୁ, ସୁନ୍ଦର ସୁନ୍ଦର ଚୁଡ଼ି ନେଇଯାଆନ୍ତୁ 50 ଟଙ୍କା। ଯେକୌଣସି ଚୁଡ଼ି ନେବେ 50 ଟଙ୍କା। ଆଜି ବାଲିଯାତ୍ରା ଅଫର, ଆଜିର ଅଫର ସୁଯୋଗ ଛାଡ଼ନ୍ତୁ ନାହିଁ। ମାମାଉସୀ 50 ଟଙ୍କା, ଶ୍ରୀ 50 ଲାଗିଲା ଏ ଅଫର। ଆଜି ବାଲିଯାତ୍ରା ଉପଲକ୍ଷେ ଆମେ ଦେଉ।
ଏଇଟା ଭଲ ଲାଗୁଛି ନା? ସିଧା ଓଲଟି ଯାଉଛି, ଅଧା ଓଲଟି ନୁହଁ।
ଆଉ ଗୋଟେ ଥର ପୁରା ରାଉଣ୍ଡ ମାରିବ।
ଏ ହେ, ପୁରା ଓଲଟି ଗଲେ ସବୁ। ଏ, ପୁରା ସିଧା, ପୁରା ସିଧା, 90 ଡିଗ୍ରୀ ହେଇଗଲେ। ଏ ବୋଉ।
ପୁରା ବହୁତ ରିସ୍କ।
ସେ ବା ପୁରା ଦେଖିଲା ମାନେ ଓଲଟା ହେଇଯାଉଛନ୍ତି ନା। ବସିବ, ବସିବ ସେଥିରେ ଟିକେ ଟିକେ ବସିଲ।
ବୋପାଲୋ, ନା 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 ଭାଇ, ମୋର ଆଗକୁ ଭବିଷ୍ୟତ ଅଛି, ମୋର କେତେ ସ୍ୱପ୍ନ ଅଛି। ମୁଁ କାହିଁ ମୋ ଜୀବନକୁ ଏଠି ଦାଉରେ ଲଗେଇ, ମୋ ଦରକାର ନାହିଁ। ମତେ ଆଗକୁ ଆହୁରି ଗାଡ଼ି ଫାଡ଼ି କିଣିବାର ଅଛି, ଗୋଟେ ଲାଇଫଟା ଏନ୍ଜୟ କରିବାର ଅଛି। ଏକରେ ପଇସା ଦେବି ତୁମେ ମରଣ ମୋ କିଛି ଦରକାର ନାହିଁ ମୋର।
के लिए सैलेड के लिए सारे आइटम कटेंगे एक में, सारे आइटम एक बार में लो, ऐसा फाइन काटो, एक जैसा कटेगा, कुछ भी बचेगा नहीं आपका, लास्ट तक कटेगा पूरा।
ये कितने का है?
250 रुपये, 250।
250 ଟଙ୍କା।
खीरा हो, ककड़ी हो, गाजर हो, मूली हो, सलाद काटते हो, सलाद काट दो, ऑनियन काटना है ऐसा डाल के एक बार कैप में लोगे, ऐसा ये लेके ऑनियन काट सकते हो आप। लास्ट तक कटेगा, वेस्ट नहीं होगा, कुछ भी बचेगा नहीं, एक बराबर कटेगा आपका।
କେତେ? 20। ଏକୁ ଲଗେଇବି କୋଉଠି?
ଏଇଟା ନେଇଯା, ଏଇ କଲରଟା ଭଲ ଲାଗୁଛି। ତମକୁ କୋଉଟା ଭଲ ଲାଗୁଛି?
ହଁ, ସେଇଟା ହିଁ ଭଲ ଲାଗୁଛି।
ଆଁ?
ସେଇଟା ହିଁ ଭଲ ଲାଗୁଛି। ଏଇଟା ରେଡ୍ ପିଙ୍କ ଭଲ ଲାଗୁନି। ଦିଟାକୁ 100 ଟଙ୍କା।
ଏଇଟା ବାଜୁ ନାହିଁ।
ଏଇଟା ଜରିଟା ନା ପଲିଥିନ୍? ପଲିଥିନ୍ ବା ଏଇଟା। 30 ଟଙ୍କା।
ଏବଂ ରୁଚି ଉତ୍କଳ ନାମରେ ଦୁଇଟି ଚାହା ଏବେ ବେଶ୍ ଲୋକପ୍ରିୟତା ଲାଭ କରିଛି।
କ'ଣଟା ଆଣିବି? ଖାଇବେ ତ?
ଏଇଟା କେମିତି ମାନେ ନିଦ ଲାଗିଲେ ଠିଆ ଠିଆ ଧରି କେମିତି ଶୋଇପଡ଼ିବ। ତ ଅଧିକା ରେଟ୍ କହୁଛ ଆଉ।
30 ଟଙ୍କା ଦଉଥିଲୁ, 25 ଟଙ୍କା।
ଅଧିକା ରେଟ୍ କହୁଛ, ଘର ପାଖ ଲୋକ ହେଇକି ଆଉ ଛାଡ଼। ଏଇଟା
30 ଟଙ୍କା। ଘର ପାଖ ଲୋକ, ଆମ ପର୍ସନାଲ କଥା।
ଆଉ ନା, ଦେଖିକି ରେଟ୍ କରିବ ନା ଆଉ, ଏତେ କଲେ କେମିତି ହବ?
ଏଇଠି ଗୋଟେ ବାର୍ଗେନିଂ କରୁଛି ତାଙ୍କ ସହିତ, କହୁଛି ଘର ପାଖ ଲୋକ ଆଉ ମୋତେ ଶସ୍ତାରେ ଦିଅ।
ନା ଯେ, ଏଇଟା 10 ଟଙ୍କା। ଏଇଟା କ'ଣ? ନାଇଁ, ଆକୁ ନେଲେ ଆଳୁ ମସଲା କିଣିବାକୁ ପଡ଼ିବ। ଏଇଟା 10 ଟଙ୍କା।
10 ଟଙ୍କା, 10ଟା ଖଣ୍ଡ ଅଛି ବୋଧେ।
ନାଇଁ ନାଇଁ, ଅଛି।
ଏବେ ଏଠୁ ଝୁଣା ଯାଉଛି, ସେଇଟା ହେଉଛି 600, ଆଉ ତା ତଳକୁ ଯେଉଁଟା ଅଛି ଏଇଟା ହେଉଛି 400, ମାନେ କିଲୋ 600, 400।
ଏଇଟା କଣ, ଏଇଟା?
ୟା ଭିତରେ କଣ ଫରକ ଅଛି?
ଆଚ୍ଛା, ମୁଗ ଯାଇ କେତେ ଲେଖା? ମୁଗ ଯାଇ 20 ନା 130?
ଏଇଟା ଓରମାସ ଭିତରେ ଷ୍ଟଲ୍ଟା। ୱେଷ୍ଟ ପେପରରେ ଏଠି ଖାଲି ରାଜସ୍ଥାନୀର ଡ୍ରେସ୍, ଲେହେଙ୍ଗା ମସ୍ତ ମସ୍ତ ହେଇଛି। ଏଇଟା ବଢ଼ିଆ ଲାଗୁନି? ଏଠି ଗୋଟେ ଲେଖା ହେଇଛି I love Baliyatra. ବାଲିଯାତ୍ରାରେ ତ ଦେଖାଯାଉନି, ଖାଲି ଲୋକ ଦେଖାଯାଉଛନ୍ତି। ମାନେ ଆ ଭିତରେ କୋଉଠି ଠିଆ ହେଇକି ଗୋଟେ ଫଟୋ ଉଠାଇବାକୁ ବି ଜାଗା ନାହିଁ। ଏଠି ଟଙ୍କ ପାଣି କ'ଣ ଗୋଟେ ବୋଟଲରେ ମିଳୁଛି, ବାଇ ୱାନ୍ ଗେଟ୍ ୱାନ୍। ଗୋଟେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ନେଇ ଆସିଲୁ ଗୋଟେ ଟଙ୍କ ପାଣି, ଇଏ ବାବୁ ଆମର ପିଇବେ। ସେ କହିଲେ ସେକ୍ କରିବ, ଟିକେ ସେକ୍ କରିକି ଭଲସେ ପିଇବ।
ହେଲା, ଏଠି ବି ଭଲ। ଏ ବୋଉ, କେତେ ଟାଇଟ୍। ରେଡି, ଚିୟର୍ସ। କ'ଣ ଲାଗୁଛି?
ଖରାଦିନେ ଜଳଛତ୍ର ପିଲା ଭଳିଆ, ଯୋଉ ଦହି ପାଣି ଦିଆ ହୁଏ ତାରି ଭଳିଆ।
ଗୋଟେ ବଢ଼ିଆ ବଢ଼ିଆ କପ୍ ସବୁ ଅଛି, ବଟ୍ ମୋର କପ୍ ଦରକାର ନାହିଁ। ଅଲରେଡ଼ି ମୋ ପାଖରେ ବହୁତ ସାରା କପ୍ ଅଛି। 150 ଟଙ୍କାରେ ଛଅଟା। ଏ କପ୍ ସବୁ 150 ଟଙ୍କାରେ ଛଅଟା। ଭଲ ଅଛି ନା? କାରଣ ଡିଜାଇନଟା ଭଲ ଅଛି ନା। 150 ଟଙ୍କାରେ ଛଅଟା। ଆଉ ଗୋଟେ ନାଲିଆ ଗା ଷଣ୍ଢ ତ ନା ଷଣ୍ଢି ହେଇକି ନାଲିଆ।
ଏଇଟା ତାଙ୍କୁ ପୁରା ସୁଟ୍ କରୁଛି ଏଇଟା ହେଲା।
ଗୋଟେ ମୁଣ୍ଡରେ ଗୋଟେ ମାନେ ମୋତେ ସେତେବେଳୁ ଲଗେଇ ଲଗେଇ ଫାଇନାଲି ଗୋଟେ କିଣିଲା। ଏଇଟା ନେଲା 40 ଟଙ୍କା ନେଲା।
ଦେଖାଯାଉ, ଦେଖାଯାଉ, ଉପରୁ ଦେଖ, ଉପରୁ ଦେଖ, ହଁ।
ମୁଁ ଗୋଟେ ଏଇଟା ପିନ୍ଧିକି ବୁଲୁଛି। ଯିଏ ଯାଉଛନ୍ତି ଯିଏ ଯାଉଛନ୍ତି ମୋତେ ଗୋଟେ ଅନେଇ ଅନେଇ ଯାଉଛନ୍ତି।
ପୁରା ମାରଣା ଷଣ୍ଢ। ନା, ମାରଣା ଷଣ୍ଢ। ଆପଣମାନେ କମେଣ୍ଟରେ କହିବେ ଭଲ ଦେଖାଯାଉନି। ଲାଇଟ୍ରେ ଦେଖ, ଭଲ ଲାଗେ। ହଁ, ବାସ୍।
ଏଇଟା ଅନ୍ଧାରରେ ଭଲ ଦେଖାଯିବ ନା ଲାଇଟ୍ରେ କ'ଣ ଭଲ ଦେଖାଯିବ? ଅନ୍ଧାରରେ ଭଲ ଦେଖାଯିବ। ସେ ମଝିରେ ଗୋଟେ ଗୋଲ ଗୋଲ କ'ଣ ଅଛି?
ଗୋଟେ ବ୍ୟାଟେରୀ ପଡ଼ିଛି ସେଠି।
ଆଚ୍ଛା। ଏଇଟା ଗୋଟେ ସ୍ୟାଣ୍ଡ ଆର୍ଟ ହେଇଛି। କ'ଣ ଲେଖା ହେଇଛି? The maritime history, Kalinga, Cuttack, Baliyatra. ଏବେ ଆମର ଟିକେ ଠୁଙ୍କା ପୁରୀ ଖିଆ ହବ। ଜୟ ଦୁର୍ଗା, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ରେଡି। ତ ଏବେ ଆମେ ଆସି ପହଞ୍ଚିଗଲୁ ଠୁଙ୍କା ପୁରୀ ଖାଇବା ପାଇଁ। ତ ଟୋକନ କାଟି ଦେଇଛୁ, ସେ ଆଣିକି ଦେବେ। ମାନେ ବହୁତ ହିଁ ବଡ଼ ଏରିଆରେ ଏଇଟା, ମାନେ ସିଟିଂ ପ୍ଲେସ୍ଟା ବହୁତ ବଡ଼ ଏରିଆରେ ହେଇଛି। ଆଉ ଠୁଙ୍କା ପୁରୀ ନେଲେ ଗୋଟେକୁ 100 ଟଙ୍କା। ଆଉ ଆମର ଆସିଛି ଗୋଟେ ଚାଉମିନ। ଚାଉମିନ ପ୍ରାଇସ୍ ହେଉଛି 50 ଟଙ୍କା। ଦେଖିବା, ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଏଇଟା ଠୁଙ୍କା ପୁରୀ କି କି ପୁରୀ କିଛି ଦେଖାଯାଉନି, ସବୁ ବ୍ଲୁ ବ୍ଲୁ ଦେଖାଯାଉଛି, ଦେଖୁନ।
ଲାଇଟ୍ ଯୋଗୁ।
କିଛି ଜଣା ପଡୁନି ଏ କି ପୁରୀ, ମାନେ ଏତେ ଲାଇଟ୍ ପଡୁଛି। ଗୋଟେ ତରକାରୀ ଦେଇଛନ୍ତି, ଏ ଯୋଉ କ'ଣ ଏଇଟା, କୋଉ ତରକାରୀ ଏଇଟା?
ଏ ଛେନା।
ଛେନାରେ ଯୋଉ ଛଣା ହେଇଥାଏ ସେଇ ତରକାରୀ। ପୁରା ନିହାତି ଫାଲତୁ ଲାଗୁଛି। ଗୋଟେ ବେକାରିଆ ଜାଗାରେ ଆମେ ଗୋଟେ ଖାଇଲୁ, ଜମା ଭଲ ଲାଗୁନି।
ଏଇଟା ଆସିଗଲା ଚାଉମିନ। ସେ ବ୍ଲୁ ଲାଇଟ୍ରେ ମାନେ ଫିଲ୍ଟର ପଇଲା ଭଳିଆ ଦେଖାଯାଉଛି ସବୁ। ଟେଷ୍ଟ କେମିତି ଅଛି କହିଲ? ଏ ତମେ ବି ବ୍ଲୁ ବ୍ଲୁ ଦେଖାଯାଉଛ। ଭଲ ଅଛି। ତାହେଲେ ଛୋଲେଟା 10ରୁ କେତେ ଦିଆହବ?
4।
ଆଉ ଚାଉମିନଟା?
ଚାଉମିନଟା 7.5।
ଆଚ୍ଛା, ତାହେଲେ ଚାଉମିନଟା ବେଟର ଅଛି ଆଉ।
ସୋ ଫାଇନାଲି ଆମ ବୁଲାବୁଲି ସରିଗଲା। ଆଉ ମୋ ଗୋଡ଼ ନାହିଁ ନାହିଁ, ମିନ୍ସ ଏତେ କାଟିଲାଣି, ବିନ୍ଧା ହେଲାଣି, ସେ କ'ଣ କ'ଣ ହେଇଗଲାଣି। ମୁଁ ଆଜି ଚାଲିଛି 16,000 ଷ୍ଟେପ୍, ଆଉ ମାନେ ଡିଷ୍ଟାନ୍ସ ହେଉଛି 7 କିଲୋମିଟର ମୁଁ ଚାଲିଛି। ଭଗବାନ, ମୁଁ ଏତେ ବାଟ ଆଜି ଚାଲିଛି, ତାମାନେ ଭାବୁଥାନ୍ତି ମୋ ଗୋଡ଼ର ଅବସ୍ଥା କ'ଣ ହେଇଥିବ। ଆଉ ସବୁ ତ ବୁଲାବୁଲି ହେଇପାରିଲାନି, ଯେତିକି ବୁଲିଲୁ ବୁଲିଲୁ। ଆଉ ତ ସେଥିପାଇଁ ଏବେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, please like, comment and share କରିବେ। ଆଣ୍ଡ ମୋ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye.